ତନୁଶ୍ରୀ ବେହେରା।
ହଁ, କାହିଁକି ଆଜି ତାଲା ପକେଇ ଆନ୍ଦୋଳନ କରୁଛ?
ଆମ ସ୍କୁଲରେ ଶିକ୍ଷକ ନାହାନ୍ତି ବୋଲି ହେଇ ଯୋଉ ତାଲା ପକେଇ ବସି।
ମୁଁ ହେମନ୍ତ କୁମାର ନାୟକ, ମୋ ଘର ପୁରୁଣା ରେକୁଳା। ଆଉ ଆମର ସ୍କୁଲରେ ସାର୍ମାନେ ନାହାନ୍ତି, ଆମର ଛୁଆମାନେ ପାଠ ପଢ଼ୁଛନ୍ତି, ପାଠପଢ଼ାରେ ବହୁତ ହଇରାଣ ହେଉଛନ୍ତି। ସାର୍ମାନଙ୍କର ଟିକେ ଅବହେଳା ଯୋଗୁଁ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ଯେ ଚାହୁଁଛୁ ଯେ ଆମର ଭଲ ସାର୍ ଜଣେ ଆସିଲେ କି ଆଉ ଜଣେ ସାର୍ ଆସିଲେ, 7ଟା କ୍ଲାସ୍ରେ 3 ଜଣ ସାର୍ ଅଛନ୍ତି, ଆଉ ଜଣେ ସାର୍ ଆସିଲେ ଆମ ଛୁଆମାନେ ଟିକେ ଭଲରେ ପାଠ ପଢ଼ାପଢ଼ି କରିବେ। ଆମେ ଟିକେ ସେଇଥିପାଇଁ ପିଲାଙ୍କୁ ନେଇକରି ଆମେ ଦାବି କରିକିରି ତାଲା ପକାଇଛୁ। ଆମର ସାର୍ ଆସିଲେ ଆମେ ସ୍କୁଲ ତାଲା ଖୋଲିବୁ ଆଉ କ୍ଲାସ୍ ହେବ।
ମୋ ନାଁ ମାନସ ମାଉନ୍ତ, ମୁଁ ପୁରୁଣା ରେକୁଳା ଉପର ସ୍କୁଲ ଚେୟାରମ୍ୟାନ୍। ବଡ଼ ଦୁଃଖର ବିଷୟ, ବଡ଼ ଦୁର୍ଭାଗ୍ୟ ବିଷୟ, NAC ଗ୍ରାମର ପୁରୁଣା ରେକୁଳା ଗ୍ରାମ ବହୁତ ଉନ୍ନତି କରିଛି, କିନ୍ତୁ ସ୍କୁଲରେ ବଡ଼ ଦୁଃଖର ବିଷୟ ଶିକ୍ଷକ ନାହାନ୍ତି। 80 ପିଲା, 3 ଜଣ ଶିକ୍ଷକ। ଆମ ସାର୍ଙ୍କୁ ନେଇଗଲେ ଡିପୁଟେସନରେ, ତାଙ୍କୁ 2 ବର୍ଷ ତଳକୁ ଆମେ ଆଣିଲୁ, କିନ୍ତୁ ବର୍ତ୍ତମାନ ପିଲାଙ୍କର ପାଠପଢ଼ା ହେଉନି, ଖାଲି ଖାଉଛନ୍ତି, ବୁଲୁଛନ୍ତି, ଆଉ ଜେଲ୍ କଏଦୀମାନେ ଖାଲି ବୁଲୁଛନ୍ତି, କାମ ଦାମ କରୁଛନ୍ତି, ଛୁଟି ହେଉଛନ୍ତି। ଏ କଥାକୁ ଦୁଃଖ ଲାଗୁଛି। ଆଉ ସାର୍ମାନଙ୍କୁ ମୁଁ କହିପାରୁନି ଯେ ପିଲାଙ୍କୁ କିଏ ପଢ଼ଉନ, କେମିତି ବା କହିବି? 3 ଜଣ ଶିକ୍ଷକ, 7ଟା କ୍ଲାସ୍, 80 ପିଲା ପଢ଼େ କେମିତି? ତେଣୁ ଆଜି ଆମେ ଗଣଧାରଣା କରିଛୁ। ସାର୍ଙ୍କୁ ଆମର ନିବେଦନ ଯେ ଆମକୁ ଆମ ସ୍କୁଲକୁ ଶିକ୍ଷକ ଦିଅନ୍ତୁ, ପିଲାଙ୍କର ଭବିଷ୍ୟତ, ପିଲାଙ୍କ ପାଠପଢ଼ା ଆମ ଆଗକୁ ଚାଲୁ ରହିବ। ଯେପର୍ଯ୍ୟନ୍ତ ନ ହେଇଛି ଆମେ ସ୍କୁଲ ତାଲା ଖୋଲିବୁନି, ଏ ଧାରଣାରେ ଆମେ ବସି ରହିବୁ।
ନାଇଁ, ମୁଁ ତ ଜାଣିନଥିଲି, ଏବେ ଶୁଣିଲି। ଶୁଣିକିରି ସାଙ୍ଗେ ସାଙ୍ଗେ ଧାଇଁକି ଆସୁଛି। ମୋତେ CRCC phone କଲେ। CRCC phone କଲାରୁ ମୁଁ ସାଙ୍ଗେ ସାଙ୍ଗେ ଧାଇଁକି ଆସିଲି। ଯେ ଗୋଟେ କଥା ହେଉଛି, 3 ଜଣ ଟିଚର୍ ଅଛନ୍ତି, ଆମର ପିଲାମାନେ 81 ପିଲା। ତଥାପି ଆମେ ଗୋଟେ ଟିଚର ରୀତାରାଣୀ ବେହେରା, ଆମର ଦୀପ୍ତି ସାର୍ଙ୍କର ମାନେ ତାଙ୍କର ୱାଇଫ୍, ଯିଏକି କଣ୍ଟାପାଳରେ ଅଛନ୍ତି, ତାଙ୍କ ଦିଆହେଇଛି, ଆଡ଼ଜଷ୍ଟ କରାହେଇଛି ଏବଂ ପ୍ରପୋଜାଲ୍ ମଧ୍ୟ ଯାଇଛି, ଡିଓଙ୍କ ପାଖକୁ ପ୍ରପୋଜାଲ୍ ଯାଇଛି। ଡିଓ ଖାଲି ଆପ୍ରୁଭ୍ କଲେ ସିଏ ଆସିବେ ଏଠିକି। ତେଣୁ କିଛି ଅସୁବିଧା ନାହିଁ ଆମ ପିଲାଙ୍କର।
ତାଲା କେମିତି ଖୋଲିବ ଏବେ ପିଲା?
ତାଲା ଏବେ ଆମର ପ୍ରେସିଡେଣ୍ଟ ବାବୁ ସମସ୍ତେ ମାଆମାନଙ୍କୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପିଲାଙ୍କର ପାଠପଢ଼ାରେ ବ୍ୟାହତ ସୃଷ୍ଟି କରନ୍ତୁ ନାହିଁ। ପିଲାମାନଙ୍କର ପାଠପଢ଼ା ହେଉ। ଅଳ୍ପ କିଛି ଦିନ ଭିତରେ ଆମେ ଆଉ ଗୋଟେ ଟିଚର, ଗୋଟେ ଭଲ ଟିଚର ଆପଣଙ୍କ ସ୍କୁଲକୁ ଦିଆଯିବ।